ଜ୍ୟୋତିଷ ମିଷ୍ଟର 420 ଏଭଳି ଏକ ଖବର ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ସାମ୍ନାକୁ ଆସିଛି, ଯେତେବେଳେ ଲକ୍ଷ୍ମୀସାଗର ପୁଲିସ ଏକ ଯୁବକଙ୍କୁ ଗିରଫ କରିଛି ଏବଂ ସେ ନିଜକୁ ଜ୍ୟୋତିଷର ପରିଚୟ ଦେଇ, ଭଲ ଭାବରେ ଚେହେରାକୁ ଦେଖିବାକୁ ଚେଷ୍ଟା କରନ୍ତୁ, ଲକ୍ଷ୍ମୀସାଗର ଥାନାରେ ଗିରଫ ହୋଇଥିବା ଏ ବ୍ୟକ୍ତି ଜଣଙ୍କୁ ହେଉଛନ୍ତି ଜଣେ ଠକ, କିନ୍ତୁ ସେ ନିଜକୁ ଜ୍ୟୋତିଷର ପରିଚୟ ଦେଇ ଲୋକଙ୍କୁ ଭୁଆଁ ବୁଲାଇଥିଲେ ଏବଂ ଏହି ବ୍ୟକ୍ତି ଜଣକ ଜଣେ ଲକ୍ଷ୍ମୀସାଗର ବାସିନ୍ଦାଙ୍କ ଠାରୁ 10 ଲକ୍ଷ ଟଙ୍କା ସହିତ ଗୋଟିଏ କାର୍ ଏବଂ ଏକାଧିକ ସମ୍ପତ୍ତି ମଧ୍ୟ ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଏହାପରେ ମାମଲା ପୁଲିସ ନିକଟରେ ପହଞ୍ଚିଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି। କମିଶନରେଟ୍ ପୁଲିସ କହିଛି, ଏହି ବ୍ୟକ୍ତି ଜଣକ ନିଜକୁ ଜ୍ୟୋତିଷ ବୋଲାଇ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଏମିତିକି ତାଙ୍କଠାରୁ ପ୍ରତିବଦଳରେ ମୋଟା ଅଙ୍କର ଟଙ୍କା ମଧ୍ୟ ସଂଗ୍ରହ କରୁଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବାର ଗୋଟିଏ ବଡ଼ ଠକେଇର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସ। ଏହି ପୁରା ଘଟଣା ପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାମ୍ନାକୁ ଆସୁଛି। ସାରା ବିଶ୍ୱରେ କୁହାଯାଉ କିମ୍ବା ଭାରତର କଥା କୁହାଯାଉ, ବିଶେଷ ଭାବରେ ଓଡ଼ିଶାର କଥା କୁହାଯାଉ, ଜ୍ୟୋତିଷ ଶାସ୍ତ୍ରଙ୍କୁ ନେଇ ଲୋକଙ୍କ ଭିତରେ ବିଶ୍ୱାସ ରହିଛି। ଜ୍ୟୋତିଷ ଶାସ୍ତ୍ର ଏବଂ ବୈଜ୍ଞାନିକ ତତ୍ତ୍ୱକୁ ନେଇ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏହି ବ୍ୟକ୍ତି ଜଣକ ନିଜକୁ ଜ୍ୟୋତିଷ ବୋଲି ବୋଲାଉଥିଲେ, କିନ୍ତୁ ପ୍ରକୃତରେ ସେ କୌଣସି ଜ୍ୟୋତିଷ ନଥିଲେ, ବରଂ ଜଣେ ପେସାଦାର ଠକ ଥିଲେ ଏବଂ ଜଣେ ବ୍ୟକ୍ତିଙ୍କ ଠାରୁ 10 ଲକ୍ଷ ଟଙ୍କା ସହିତ ଗୋଟିଏ ଗାଡ଼ି ମଧ୍ୟ ଠକି ନେଇଛନ୍ତି। ନିଜକୁ ଜ୍ୟୋତିଷର ପରିଚୟ ଦେବା ସହିତ ବିଭିନ୍ନ ଭବିଷ୍ୟତବାଣୀ କରି ସେହି ବ୍ୟକ୍ତିଙ୍କ ଠାରୁ ପର୍ଯ୍ୟାୟକ୍ରମରେ ସେ 10 ଲକ୍ଷ ଟଙ୍କା ଏବଂ ଗୋଟିଏ ଗାଡ଼ି ନେଇ ବିଭିନ୍ନ ସ୍ଥାନରେ ନିବେଶ କରିବା ପାଇଁ ଉଦ୍ୟମ କରିଥିବା କୁହାଯାଉଛି। ଏହି ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ କମିଶନରେଟ୍ ପୁଲିସ ନିଜର ଛାନଭିନ ଜାରି ରଖିଛି ଏବଂ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି। ଲକ୍ଷ୍ମୀସାଗରର ଜଣେ ବାସିନ୍ଦାଙ୍କ ଠାରୁ ଏଭଳି ଠକେଇ କରିଛନ୍ତି ଏହି ବ୍ୟକ୍ତି ଜଣକ। ନିଜକୁ ଜ୍ୟୋତିଷର ପରିଚୟ ଦେଇ କେମିତି ଠକିଛନ୍ତି, ତାର ଏକ କଳା କାରନାମା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ଏନେଇ କ'ଣ କହୁଛନ୍ତି ପୁଲିସ କମିଶନର, ଶୁଣି ନିଅନ୍ତୁ।
ଆଷ୍ଟ୍ରୋଲୋଜରଟି ତମର କୋଉ ତମର କ'ଣ ହେଇଛି ଭାଇନା ଜ୍ୟୋତିଷ ଭାଇ?
ସିଏ ଯିଏ ଅଭିଯୁକ୍ତ, ସିଏ ଜଣେ ଜ୍ୟୋତିଷ ହିସାବରେ ନିଜକୁ ପରିଚୟ ଦେଉଥିଲେ ଏବଂ କିଛି ବିଶ୍ୱାସ ଜନ୍ମେଇଥିଲେ ଯାହାଙ୍କୁ ଠକାଯାଇଛି। ତାପରେ ତାଙ୍କଠୁ ପ୍ରାୟ 20 ଲକ୍ଷ ଟଙ୍କା ଏବଂ ତାଙ୍କର ଗାଡ଼ି, ତାଙ୍କ କାର୍ ଇତ୍ୟାଦି ମଧ୍ୟ ନେଇଯାଇଥିଲେ ବିଶ୍ୱାସ ଜନ୍ମେଇକିରି। କିନ୍ତୁ ପରେ ଜଣାପଡ଼ିଲା ସିଏ ମାନେ ଠକ ବୋଲି ଏବଂ ସେ ଅନୁସାରେ ଆମର ଲକ୍ଷ୍ମୀସାଗର ପୁଲିସ ଷ୍ଟେସନରେ ଗୋଟେ କେସ୍ ହେଇଥିଲା। ସେଇ କେସ୍ ଆଧାର ବଳରେ ସିଏ ଯିଏ ନିଜକୁ ଜ୍ୟୋତିଷ ବୋଲି ପରିଚୟ ଦେଉଥିଲେ, ତାଙ୍କୁ ପୁଲିସ ଗିରଫ କରିଛି ଏବଂ ଯେଉଁ ରେଡ୍ କରିଥିଲା ପୁଲିସ, ସେଥିରୁ ଗୁଡ଼ାଏ ଆପତ୍ତିଜନକ ଦସ୍ତାବିଜ ଏବଂ ତା ଛଡ଼ା ଯେଉଁ ଗାଡ଼ି ଟି ନେଇଯାଇଥିଲେ, ସେ ଗାଡ଼ି ମଧ୍ୟ, କାର୍ଟି ପୁଲିସ ମଧ୍ୟ ସିଜ୍ କରିଛି। ତଦନ୍ତ ଚାଲିଛି ଆଉ ଆଗକୁ ଜଣାପଡ଼ିବ। ଯଦି ଆମ ତଦନ୍ତ ଯେତେ ଦୂର ଆଗେଇବ, ଆମେ କହିପାରିବା ଯେ ସେ ଯେଉଁ କ୍ୟାସ୍ ନିଆ ହେଇଥିଲା ବା ଅନ୍ୟ ଜିନିଷ କ'ଣ ନେଇଥିଲେ, କାହିଁକି, କେଉଁ ପ୍ରକାର ମୋଟିଭ୍ ଇତ୍ୟାଦି, ତାରି ଉପରେ ଆଲୋକପାତ ହେଇପାରିବ।
ଅନେକ ଲୋକଙ୍କର ଜ୍ୟୋତିଷ ଶାସ୍ତ୍ର ଉପରେ ଭରସା ରହିଛି। ଏମିତିକି ବିଭିନ୍ନ ସମୟରେ ଜ୍ୟୋତିର୍ବିଦମାନଙ୍କ ଗଣନାକୁ ନେଇ ଲୋକଙ୍କ ଭିତରେ ବିଶ୍ୱାସର ବାତାବରଣ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏଭଳି କିଛି ଠକ, ଯେଉଁମାନେ ନିଜକୁ ଜ୍ୟୋତିଷର ପରିଚୟ ଦେଉଛନ୍ତି, କିନ୍ତୁ ତା ପଛରେ ରହିଛି ଠକେଇର ଉଦ୍ଦେଶ୍ୟ। ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରିଛି ଲକ୍ଷ୍ମୀସାଗର ପୁଲିସ ଏବଂ କମିଶନରେଟ୍ ପୁଲିସ ଏଭଳି ଜଣେ ଠକକୁ ମଧ୍ୟ ଗିରଫ କରିସାରିଛି। ଏହା ସହିତ ଗୋଟିଏ କଥା ମାନିବାକୁ ପଡ଼ିବ ଯେ ଜ୍ୟୋତିଷ ଶାସ୍ତ୍ର ଏବଂ ଜ୍ୟୋତିର୍ବିଦମାନଙ୍କ ଉପରେ ବିଶ୍ୱାସ ରଖିବା ଭୁଲ ନୁହେଁ, କିନ୍ତୁ କେଉଁମାନେ ଠକ ଏବଂ କେଉଁମାନେ ବାସ୍ତବରେ ଜ୍ୟୋତିଷ ଶାସ୍ତ୍ରକୁ ଗଣନା କରୁଛନ୍ତି, ସେ ନେଇ ପରଖିବା ମଧ୍ୟ ଆବଶ୍ୟକତା ରହିଛି। ଏହା ସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଏହା ସହିତ ସାମ୍ନାକୁ ଆସୁଛି, ବିଶ୍ୱାସ ବନାମ ଅନ୍ଧବିଶ୍ୱାସ। ଏହି ବ୍ୟକ୍ତି ଜଣକ ଆଉ ଜଣେ ବ୍ୟକ୍ତିଙ୍କୁ ଭୁଆଁ ବୁଲେଇଥିଲେ, ନିଜକୁ ଜ୍ୟୋତିଷର ପରିଚୟ ଦେଉଥିଲେ, କିନ୍ତୁ ଟଙ୍କା ନିବେଶ ଅନ୍ୟ ଜାଗାରେ ନୁହେଁ, ବରଂ ଜ୍ୟୋତିଷଙ୍କ ଦ୍ୱାରା କରିବା ଦ୍ୱାରା ଟଙ୍କାର ପରିମାଣ ବଢ଼ିବାର ମଧ୍ୟ ସମ୍ଭାବନା ସୃଷ୍ଟି କରିଥିବା କୁହାଯାଉଛି। ଅବଶ୍ୟ ଏନେଇ ଔପଚାରିକ ଭାବରେ ବର୍ତ୍ତମାନ ସୁଦ୍ଧା ପୁଲିସ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ନିଜକୁ ଜ୍ୟୋତିଷର ପରିଚୟ ଦେଉଥିଲେ, ଭବିଷ୍ୟବାଣୀ କରିବା ବାହାନାରେ ସେ ଲୋକଙ୍କୁ ଠକିଛନ୍ତି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ନିର୍ଦ୍ଦିଷ୍ଟ ଭାବରେ କେବଳ ଜଣେ ବ୍ୟକ୍ତିଙ୍କ ଠାରୁ ଏହି ଠକେଇ ହୋଇଛି ନା ଏହି ଠକ ଜଣକ ପୂର୍ବରୁ ମଧ୍ୟ ଏଭଳି କାରନାମା କରିଛନ୍ତି?
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ଯାହା ଅଭିଯୋଗ ହୋଇଛି, ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ଏଇ 420 ଆଷ୍ଟ୍ରୋଲୋଜରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି, ଯିଏକି ବିଶ୍ୱଜିତ ମହାନ୍ତି ରହିଛି ତା ନାଁ। ଏବଂ ଏ ବ୍ୟକ୍ତି ଜଣକ ନିଜର ଜ୍ୟୋତିର୍ବିଦ ବିଦ୍ୟାକୁ ଦେଖେଇବାକୁ ଯାଇ କେମିତି ଜଣେ ଲୋକକୁ ଚୁନା ଲଗାଇଛି, ପାଖାପାଖି 19,50,000 ଟଙ୍କା ସେ ଠକି ନେଇଥିବା ଅଭିଯୋଗ ହୋଇଥିଲା ଏବଂ ତାକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଥିଲା।
ବିଭିନ୍ନ ସମୟରେ ଟଙ୍କା କ୍ୟାଶ ଆକାରରେ ହଉ, ଗାଡି ଆକାରରେ ହଉ, ବିଭିନ୍ନ ଆକାରରେ ଟଙ୍କା ନେଇଥିଲା ଏବଂ ଟଙ୍କାକୁ ନେଇକି ଏବଂ ଏହା ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ବ୍ୟକ୍ତି ଜଣକୁ ଯେ ଆପଣଙ୍କର ସମୟ ଭଲ ନାହିଁ, ଏସବୁ ଟଙ୍କାକୁ ଅନ୍ୟ କୌଣସି ଜାଗାରେ ନିବେଶ କରନ୍ତୁ ନାହିଁ, ଏ ଟଙ୍କା ଗୁଡିକ ମତେ ଦିଅନ୍ତୁ, ଏ ଟଙ୍କା ଗୁଡିକ ମୁଁ ଆର ଦୁଇ ଗୁଣ ଅର୍ଥ ଆପଣଙ୍କୁ ଫେରେଇବି ବା ଏହାର ସୁଧ ହିସାବରେ ଟଙ୍କା ଫେରେଇବି ବୋଲି କହିଥିଲା। କିନ୍ତୁ ପାଖାପାଖି 19,50,000 ଟଙ୍କା ସେ ନେଇ ସାରିଥିଲା। ଏ ବାବଦରେ ଟଙ୍କାଟେ ବି ସେ ଫେରିନଥିଲା। 2016 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେ ଟଙ୍କାକୁ ନେଇକି ଅୟସ କରିଥିଲା, ଅୟସ ଆରାମ ରହିଥିଲା ଟଙ୍କାକୁ ନେଇକି, ଏପର୍ଯ୍ୟନ୍ତ ଟଙ୍କାଟେ ବି ତାଙ୍କୁ ଫେରେଇ ନଥିଲା। ତେବେ ଯେହେତୁ ସେ ବାରମ୍ବାର ତାଙ୍କ ଟଙ୍କା ମାଗୁଥିଲେ, ସେ ନେଇକି ତାଙ୍କୁ ମଧ୍ୟ ଟଙ୍କା ଦେବାର ଆଶ୍ୱାସନା ଦଉଥିଲା, କୌଣସି ଟଙ୍କା ଫେରଉନଥିଲା। ଏବେ ତାକୁ ନେଇ ଯେତେବେଳେ ରିପୋର୍ଟ ଦିଆହେଲା, ଥାନା ରିପୋର୍ଟ ଦିଆହେଲା, ସେଇ ସମୟରେ ହିଁ ଅଭିଯୁକ୍ତ ବର୍ତ୍ତମାନ ପୁଲିସ ଗିରଫ କଲା ଏବଂ ଏ ଅଭିଯୁକ୍ତ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି।
ସୌଭାଗ୍ୟ, ନିର୍ଦ୍ଦିଷ୍ଟ ଭାବରେ ସମାଜର ଅନେକ ବ୍ୟକ୍ତିଙ୍କ ଭିତରେ ଜ୍ୟୋତିଷ ଶାସ୍ତ୍ର ପ୍ରତି ଭରସା ରହିଛି, ବିଶ୍ୱାସ ରହିଛି, ଅନେକ ନାଁ କରା ଜ୍ୟୋତିର୍ବିଦ ମଧ୍ୟ ରହିଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ଏହି ଠକ ଜଣକ ଜ୍ୟୋତିଷ ବା ଜ୍ୟୋତିଷ ଶାସ୍ତ୍ରର ଗବେଷକ ଭାବରେ ନିଜକୁ ପରିଚୟ ଦେଉଛି, କିନ୍ତୁ ଟଙ୍କା ନିବେଶର ଭୁଆଁ ବୁଲାଉଛି, ଏ ଦିଗରେ ଲୋକେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚିତ ଭାବରେ ଲୋକ ଯୋଉ ଲୋକ ମାନେ ମାନସିକ ଭାବରେ ନିଜ ସନ୍ତୁଳନ ହରାଇ ସାରିଥାନ୍ତି, ସେଇଭଳିଆ ଲୋକମାନେ ଜ୍ୟୋତିର୍ବିଦ୍ୟା ଉପରେ ଭରସା କରିଥାନ୍ତି ଏବଂ ଆଷ୍ଟ୍ରୋଲୋଜର ମାନଙ୍କ ପାଖରେ ଯାଇ ପହଞ୍ଚିଥାନ୍ତି। ତେବେ ଯେହେତୁ କିଛି ଲୋକ ଏଭଳି ଜିନିଷର ଫାଇଦା ଉଠାଉଛନ୍ତି,
ଗୋଟିଏ କଥା କୁହାଯାଇପାରେ ସୌଭାଗ୍ୟ ଯେ ବର୍ତ୍ତମାନ ସମୟରେ ସମାଜରେ ଅନେକ ଲୋକଙ୍କର ଭରସା ହୁଏତ ଜ୍ୟୋତିର୍ବିଦଙ୍କ ପ୍ରତି ରହିଥାଇପାରେ। ଜ୍ୟୋତିର୍ବିଦ୍ୟା ଏବଂ ଜ୍ୟୋତିଷ ଶାସ୍ତ୍ର ପ୍ରତି ମଧ୍ୟ ଲୋକଙ୍କର ଅନେକ ମାତ୍ରାରେ ବିଶ୍ୱାସର ଚିତ୍ର ବିଭିନ୍ନ ସମୟରେ ସମାଜର ବିଭିନ୍ନ ବର୍ଗରୁ ଆସିଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ରର ଗଣନା ଭବିଷ୍ୟତକୁ ନେଇ ହୋଇଥାଏ, ଭବିଷ୍ୟତର ବିକାଶକୁ ନେଇ ହୋଇଥାଏ, ଯାହା ବିଶ୍ୱାସ ରହିଛି। କିନ୍ତୁ ଯେତେବେଳେ ଟଙ୍କା ନିବେଶର କଥା ଆସୁଛି ଏବଂ ଏଭଳି ଜଣେ ଠକ ତାଙ୍କୁ ଭୁଆଁ ବୁଲେଇବାକୁ ଉଦ୍ୟମ କରୁଛି, ଏଭଳି କ୍ଷେତ୍ରରେ ଲୋକେ ମଧ୍ୟ ସଚେତନ ହେବା ଉଚିତ ନୁହେଁ କି?
ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେବା ଦରକାର ଏବଂ ଅଯଥା କଥାରେ ବା କୌଣସି ବା ସେ ଜ୍ୟୋତିର୍ବିଦ ହୁଅନ୍ତୁ ବା କୌଣସି ଲୋକ ହୁଅନ୍ତୁ, କାହା ଉପରେ ଏମିତି ଅନ୍ଧ ଭଳି ବିଶ୍ୱାସ କରିବା କଥା ନୁହେଁ। କାହା ପାଖକୁ ଟଙ୍କା ଭଳି ଜିନିଷକୁ କାହା ପାଖରେ ଟଙ୍କା କାହା ପାଖରେ ଇନଭେଷ୍ଟ କରିବା କଥା ନୁହେଁ। କାହିଁକି ନା ଗୋଟେ ସବୁଠୁ ବଡ କଥା ହଉଛି, ବ୍ୟକ୍ତି ଜଣକ 19,50,000 ଟଙ୍କା ଏଇଥିପାଇଁ ହରାଇଛନ୍ତି କାହିଁକି ନା ସେ ବହୁତ ଅତି ବିଶ୍ୱାସ, ଅଧିକରୁ ଅଧିକ ବିଶ୍ୱାସ ସେ ଜ୍ୟୋତିର୍ବିଦ ଉପରେ କରିଥିଲେ ଏବଂ ତାଙ୍କ କହିବା ଅନୁଯାୟୀ ତାଙ୍କୁ ସମସ୍ତ ଟଙ୍କା ଦେଇଥିଲେ ଏବଂ ଟଙ୍କାର କୌଣସି ପ୍ରମାଣ ମଧ୍ୟ ରଖିନଥିଲେ। ତା ସବୁଠୁ ବଡ କଥା ହଉଛି। ତେବେ ନିଶ୍ଚିତ ଭାବରେ ଠକମାନେ ବିଭିନ୍ନ ସମୟରେ କୌଣସି ବି ଉପାୟରେ ଆପଣଙ୍କ ସାମ୍ନାକୁ ଆସିପାରନ୍ତି। ତେବେ ଏ ପ୍ରତି ଆପଣମାନେ ନିଶ୍ଚିତ ଭାବରେ ସଚେତନ ହେବା ଦରକାର। ଏବଂ
ତେବେ ସୌଭାଗ୍ୟ, ଏହି ଠକ ଜଣକ ନିର୍ଦ୍ଦିଷ୍ଟ ଭାବରେ କିଏ, ତାଙ୍କର ପୁରା ପରିଚୟ କଣ ଏବଂ ସେ ପୂର୍ବରୁ ଏଭଳି କୌଣସି ଠକେଇ କରିଛନ୍ତି କି?
ଦେଖନ୍ତୁ, ଏଇ ଯୋଉ ରହିଛନ୍ତି ବିଶ୍ୱଜ୍ୟୋତି ମହାନ୍ତି ରହିଛନ୍ତି, ତାଙ୍କର ପୂର୍ବ ରେକର୍ଡ କଣ ରହିଛି ଏବଂ ସେ ପୂର୍ବରୁ ଆଉ କାହାକୁ ଏମିତି ଚୁନା ଲଗେଇଛନ୍ତି ନା ନାହିଁ, ତାକୁ ନେଇକି ବର୍ତ୍ତମାନ ପୁଲିସ ଅନୁଧ୍ୟାନ ଆରମ୍ଭ କରିଛି, ଅନୁସନ୍ଧାନ ଆରମ୍ଭ କରିଛି। ବର୍ତ୍ତମାନ ଠକେଇର ଅଭିଯୋଗ ନାହିଁ, କିନ୍ତୁ ତାଙ୍କ ପାଖରୁ ବହୁତ ଦେଖିଛି ଯୋଉଠି ସମ୍ବେଦନଶୀଳ ଦସ୍ତାବିଜ ତାର କିଛି ରହିଛି। ତେବେ ତାଙ୍କର ସେ ବର୍ତ୍ତମାନ ପୁଲିସ ତଦନ୍ତ ଆରମ୍ଭ କରି କିଛି ଜମି ପଟ୍ଟା ରହିଛି, କିଛି ଗାଡିର କାଗଜପତ୍ର ରହିଛି। ତେବେ ନିଜ ପାଖ ଘରେ ମଧ୍ୟ କିଛି ଗାଡି ରଖିଛନ୍ତି ଏବଂ କିଛି ପଟ୍ଟା ରଖିଛନ୍ତି, ଜମିର ପଟ୍ଟା ରଖିଛନ୍ତି। ସେଗୁଡିକ ସବୁ କାହା ନାଁରେ ରଖାଯାଇଛି, ତା ବ୍ୟାଙ୍କ ବାଲାନ୍ସକୁ ମଧ୍ୟ, ସମସ୍ତ ବ୍ୟାଙ୍କ ପାସବୁକକୁ ମଧ୍ୟ ଜବତ କରାଯାଇଛି। ଆଉ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ ଏଇ ଠକ ଜଣଙ୍କ ଆଉ
ନିହାତି ଭାବରେ ସୌଭାଗ୍ୟ, ଆଶା କରିବା କମିଶନରେଟ୍ ପୁଲିସର ତଦନ୍ତ ଆହୁରି ଆଗକୁ ବଢୁ ଏବଂ ଏ ଦିଗରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସୁ ଏବଂ ଏଭଳି ଠକଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜ୍ୟୋତିଷ ଭାଇ।